ଏଣିକି ମନ ଇଛା ଘରେ ରଖିପାରିବେନି ପେଟ୍। ଘରେ ପୋଷା ଜନ୍ତୁ ରଖିବା ଉପରେ ଲାଗିଲା କଟକଣା। ଏଥିପାଇଁ ସ୍ୱତନ୍ତ୍ର ନିୟମ କରିବାକୁ ଦାବି ପରେ ବିଏମସିର ତତ୍ପରତା। ପେଟ୍ ଆନିମାଲକୁ ନେଇ ବିଏମସି ଆଣିବ ଗାଇଡଲାଇନ୍। ଘରେ କିଏ ରଖିପାରିବେ କୁକୁର, କେମିତି ରଖିବେ ଆଉ କ'ଣ ଟ୍ରେନିଂ ଦେବେ, ତାହାକୁ ନେଇ ଉଠିଲାଣି ଚର୍ଚ୍ଚା। ମନ ଇଚ୍ଛା ଘରେ କୁକୁର ରଖିଥିବା ବ୍ୟକ୍ତିଙ୍କ ଉପରେ କଟକଣା ଲଗାଇବାକୁ ଦାବି ହୋଇଛି। ଆଉ ଏହାପରେ ତତ୍ପରତା ହୋଇଛି ବିଏମସି। ଖୁବ୍ ଶୀଘ୍ର ବିଏମସି ଏନେଇ ଏକ ଗାଇଡଲାଇନ୍ ଆଣିବ ବୋଲି କହିଛନ୍ତି ବିଏମସି କମିଶନର। ଏଥିପାଇଁ ସମସ୍ତଙ୍କୁ ଏକ ଡିକ୍ଲାରେସନ ଦେବାକୁ ପଡ଼ିବ। ସମସ୍ତ ପଶୁଙ୍କୁ ସାର୍ଟିଫାଇଡ୍ କରାଯିବ ବୋଲି କହିଛନ୍ତି କମିଶନର। ଆବଶ୍ୟକ ପଡ଼ିଲେ ଅଭିଯୋଗ ଆଧାରରେ ସର୍ଚ୍ଚ କରାଯିବ। ଯଦି କେହି ନିୟମରେ ଖିଲାପ କରେ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ନିଶ୍ଚୟ ଦେଖନ୍ତୁ, ମାନେ ଯଦି କିଏ ବି ପେଟ୍ ରଖିବା ପାଇଁ ଚାହୁଁଛି, ଆଉ ପେଟ୍ ସହିତ ଖାଲି ମାନେ ଖାଲି ଡଗ୍ସ ନାହିଁ, ଅନ୍ୟ ଆନିମଲ୍ ମଧ୍ୟ, କିଏ ଗାଈ ବଗେରା, ତ ଏ ସବୁକୁ ନେଇକେ ଗୋଟେ ବିଏମସି ଆମେ ବହୁତ ଶୀଘ୍ର ଗାଇଡ଼ଲାଇନ୍ ନେଇକେ ଆସିବୁ। और ବଟ୍ ମୋର ଅନୁରୋଧ କି ଯେଉଁମାନଙ୍କ ପାଖରେ ପେଟ୍ ଅଛି, ତାଙ୍କ ଘରେ ତା ପାଇଁ ପ୍ରପର୍ ସୁବିଧା ଅଛି କି ନାହିଁ, ତାପରେ ସେ ପଡ଼ୋଶୀ ଘରକୁ କିଛି ଅସୁବିଧା କରୁଛି କି, କଲୋନୀରେ ଅସୁବିଧା କରୁଛି କି, ଏସବୁ ଦେଖିବା କଥା। ତ ଏହି ସବୁ ଜିନିଷ ଆମେ ସାମ୍ନା ରଖିକେ ଗୋଟେ ଗାଇଡ଼ଲାଇନ୍ ନେଇକି ଆସୁଛୁ। ଆଉ ଯେଉଁ ପେଟ୍ ଲଭର୍ ଅଛନ୍ତି, ଆନିମଲ୍ ଲଭର୍, ତାଙ୍କ ପାଇଁ ବି ଅସୁବିଧା ହେବ ନାହିଁ ଏବଂ ଲୋକମାନଙ୍କ ପାଇଁ ବି ଅସୁବିଧା ହେବ ନାହିଁ। ତ ଏଭଳିଆ ଆମେ ସମସ୍ତ କର୍ପୋରେସନରେ ଡିସିଜନ୍ ନେଇକି ଆସିବୁ।
ସେପଟେ ଏହାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା ଓ ଆନିମାଲ ଆକ୍ଟିଭିଷ୍ଟ। ଯଦିଓ ବହୁ ପୂର୍ବରୁ ଏନେଇ ଦାବି ହୋଇଆସୁଥିଲା, ତେବେ ବିଳମ୍ବରେ ହେଉ ପଛେ ବିଏମସି ପଦକ୍ଷେପ ନେବା ଜରୁରୀ ବୋଲି ଏମାନେ କହିଛନ୍ତି। ନିକଟରେ ରାଜଧାନୀର ଇନ୍ଫୋସିସ୍ ଥାନା ଅଧୀନରେ ଥିବା ତପସ୍ୱିନୀ କଲୋନୀରେ କୁକୁର କାମୁଡ଼ାକୁ ନେଇ ତୁମୁଳ କାଣ୍ଡ ଘଟିଥିଲା। ଏବେ ସୋସାଇଟି ବାସିନ୍ଦା ଏଭଳି କିଛି ଦାବି କରିଛନ୍ତି। ସରକାର ଏନେଇ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି କୁକୁର କାମୁଡ଼ାରେ ଶିକାର ହୋଇଥିବା କୁନି ପିଲାର ପରିବାର। ସେପଟେ ପଶୁ ସୁରକ୍ଷା କର୍ମୀ ମଧ୍ୟ କୁକୁର କିଣାବିକା ଉପରେ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବାକୁ ଦାବି କରିଛନ୍ତି। ଉଭୟଙ୍କ ପାଖରେ ଲାଇସେନ୍ସ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଏ କୁକୁରଟି ବହୁତ ବଡ଼, ମେ ବି ତାକୁ ଆଉ ଟିକେ ବଡ଼ ଜାଗା ଦରକାର ଥିଲା, ଖୋଲା ଜାଗାରେ ବୁଲି ପାରିଥାନ୍ତା ମେ ବି, ତାହେଲେ ତାର ଟିକେ ବେଶୀ ନେଇଥାନ୍ତା। ଏ ସହର ଭିତରେ ବଡ଼ ବଡ଼ କୁକୁର ନେଇ ଆସୁଛନ୍ତି, ଯେଉଁଗୁଡ଼ାକ ମେ ବି ରହିପାରିବେ, ମେ ବି ରହିପାରିବେନି। ତାପରେ ୟାଙ୍କର ଟ୍ରେନିଂଟାକୁ ସରକାର ଡିସାଇଡ଼୍ କରନ୍ତୁ, ଫ୍ୟାମିଲି ମାନେ ନାହିଁ। ସରକାରଙ୍କ ପାଖରେ ଯିବେ, ସରକାର କହିବେ ଯେ this dog is certified, ଏ ଡଗ୍ଟା ଟ୍ରେନ୍ ହେଲା, ୟାକୁ ଏଥର ବାହାର କରିପାରିବେ। ତାହେଲେ କ'ଣ ହେବ ଯେ କେଉଁଠି କାମୁଡ଼ିବାକୁ ବାହାରିବନି। ଆମେ କୁଳାଙ୍ଗୀ ସାର୍ଙ୍କୁ ଦେଖା କରିଥିଲୁ, ଯେ ବିଏମସି କମିଶନର ଅଛନ୍ତି। ସେ ଆମକୁ କହିଲେ ଯେ ୟା ପରେ ସେ ନେଇକି ସମସ୍ତଙ୍କ ସହିତ କଥାବାର୍ତ୍ତା କରିକିନା ଗୋଟେ ସେଟ୍ ଅଫ୍ ରୁଲ୍ସ ଦେବେ, ଯାହାଦ୍ୱାରା ଲୋକଙ୍କୁ ସୁବିଧା ହେବ, ଯେ କୁକୁର ରଖିବାକୁ ବି ସୁବିଧା ହେବ, ଆଉ ଯେଉଁମାନେ କୁକୁର ରଖିନାହାନ୍ତି ତାଙ୍କୁ କିଛି ଅସୁବିଧା ହେବନି।
ସବୁ ଜାଗାରେ ଆଜ୍ଞା ମ୍ୟୁନିସିପାଲ କର୍ପୋରେସନ୍ ଅଛନ୍ତି, କନସର୍ଣ୍ଣ ଅଥରିଟିଜ୍ ଅଛନ୍ତି, ଯେଉଁମାନେ ଆମର ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ଅଛି, ତ ତାଙ୍କ ଉପରେ ଏଇ ଜିନିଷଟା ରହିବା ଦରକାର କି ସେମାନେ କ'ଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରିକି ରଖିଛନ୍ତି, ଯେଉଁ ବି ଗାଇଡ଼ଲାଇନ୍ସ ଅଛି ସେଇଟା କେତେ ଦୂର ତାକୁ ପାଳନ କରାହେଉଛି। କେଉଁ ବ୍ରିଡର ସପ୍ରେ ଆପଣ ଦେଖନ୍ତୁ ଯାଇକି କାହା ପାଖରେ ଲାଇସେନ୍ସ ଅଛି ବିକ୍ରି କରିବାକୁ, ଯେଉଁମାନେ କିଣୁଛନ୍ତି କେବେ ପ୍ରପର୍ ଗାଇଡ଼ଲାଇନ୍, କେବେ ପ୍ରପର୍ ପେପର ୱାର୍କ କରିକି କିଣୁଛନ୍ତି? କିଏ ବି କେଉଁ ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ଆସିକି ଗୋଟେ ପପି କିଣିକି ନେଇକି ପଳାଉଛି।
ଅନେକ ମେଟ୍ରୋ ସହରରେ ପେଟ୍ଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ହେଲେ ଭୁବନେଶ୍ୱରରେ ସେହିପରି କିଛି କଟକଣା ନଥିବାରୁ ମନ ଇଚ୍ଛା ପୋଷା ଜନ୍ତୁକୁ ବାହାରକୁ ଛାଡୁଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।